ଅଡବା ପୁଲିସର ବଡ଼ ସଫଳତା। 4 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଅନ୍ତରାଜ୍ୟ ମାଫିଆ ଗିରଫ। ଗଜପତି ଜିଲ୍ଲା ଅଡବା ପୁଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ 40 କିଲୋ ଗଞ୍ଜେଇ ସହ କେରଳ ରାଜ୍ୟର ଜଣେ ମାଫିଆକୁ ଗିରଫ କରିଛି ପୁଲିସ। ଜବତ ଗଞ୍ଜେଇକୁ ଯାତ୍ରୀବାହୀ ବସ୍ ଯୋଗେ ଚୋରାଚାଲାଣ କରାଯିବାକୁ ଯୋଜନା ଥିବା ନେଇ ଜଣାପଡ଼ିଥିଲା। ବିରିକୋଟ ଶିବ ମନ୍ଦିର ନିକଟରେ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ କରୁଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାକ୍ଷୀଙ୍କ ଉପସ୍ଥିତିରେ ତଲାସି ବେଳେ ଦୁଇଟି ପ୍ଲାଷ୍ଟିକ ଜରି ବ୍ୟାଗରୁ 40 କିଲୋଗ୍ରାମ ଗଞ୍ଜେଇ ବାହାରିଥିଲା। ଗିରଫ ମାଫିଆ ଜଣକ ହେଲେ କେରଳ ରାଜ୍ୟର କୋଟାୟମ ଜିଲ୍ଲାର 47 ବର୍ଷୀୟ ସାଜନ ଥମାସ। ତାଙ୍କ ନିକଟରୁ ଏକ ମୋବାଇଲ ଫୋନ୍, 350 ଟଙ୍କା ନଗଦ ଏବଂ ଗୋଟିଏ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନର ଧାରାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଗଞ୍ଜେଇ କେଉଁଠାରୁ ଆସିଥିଲା, କାହା ପାଖକୁ ଯିବାର ଯୋଜନା ଥିଲା ଏବଂ ଏହି ଚୋରାଚାଲାଣ ସମ୍ପର୍କରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତଦନ୍ତ ଜାରି ରହିଥିବା ଅଡବା ଥାନା ଅଧିକାରୀ ସନ୍ତୋଷ ବିଷୋୟୀ କହିଛନ୍ତି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।